ଦର୍ଶକ ବନ୍ଧୁ, ଆମେ ଆଜି କିଭଳି ଆମର ଶରୀରକୁ ସୁସ୍ଥ ରଖିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଏବେ ଆମେ କରିବା ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଯେମିତି ସର୍ବାଙ୍ଗାସନ କରୁଥିଲେ ଦୁଇ ଗୋଡ଼କୁ ଉପରକୁ ଉଠେଇକି, ଧୀରେ ଧୀରେ ସେମିତି ଦୁଇ ଗୋଡ଼କୁ ପ୍ରଥମେ ଉପରକୁ ଉଠେଇଦେବା। ପ୍ରଥମେ ଦୁଇ ଗୋଡ଼କୁ ଉପରକୁ ଉଠେଇବା, ତାପରେ ଆମର ଦୁଇ ହାତ ସାହାଯ୍ୟରେ ଆମର ଅଣ୍ଟାକୁ ବି ଉପରକୁ ଉଠେଇବା ଏବଂ ଆମର କହୁଣୀ ରହିବ ଭୂମି ଉପରେ, ହାତର ପାପୁଲି ରହିବ ଅଣ୍ଟାର ଦୁଇ ପାର୍ଶ୍ୱରେ। ଏବେ ଆମେ ଧୀରେ ଧୀରେ ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଆମେ ଚେଷ୍ଟା କରିବା ବାମ ଗୋଡ଼କୁ ବି ବେଣ୍ଡ କରିବା ଏବଂ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଚେଷ୍ଟା କରିବା ଆମର ଫୋର୍ ହେଡ଼୍ରେ, ଯେଉଁଟାକି କପାଳରେ ଟଚ୍ କରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ ବି କରିବା। ଦର୍ଶକ ବନ୍ଧୁ, ଏଭଳି ଭାବରେ ଯଦି ଆପଣମାନେ ଏହି ଆସନଟିକୁ କରିପାରିବେ, ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ସୁସ୍ଥ ରଖିପାରିବା। ଏଥିରେ ଦର୍ଶକ ବନ୍ଧୁ, ଆମର ରକ୍ତ ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ଯେଭଳି କିରଣ ଆପଣଙ୍କୁ କରି ଦେଖାଉଛନ୍ତି କରିପାରିବେ, ତାହେଲେ କହିବାକୁ ଗଲେ ଆମର କାନ୍ଧ, ଆମର ଛାତି, ଆମର ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଜ୍ଞାନବାହିନୀ ତନ୍ତୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଯେଉଁଟାକି ରକ୍ତବାହିନୀ ନାଡ଼ି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଟୋଟାଲ କହିବାକୁ ଗଲେ ଆମର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଶିରା ପ୍ରଶିରା ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ, ଅଣ୍ଟାକୁ ସକ୍ରିୟ ରଖିଥାଏ ଏବଂ ଆମର କହୁଣୀ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପିଠିକୁ ବଳିଷ୍ଠ କରିଥାଏ, ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ ମଜବୁତ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପିଠିରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ, କାନ୍ଧରେ ଥିବା ମାଂସପେଶୀ ଗୁଡ଼ିକ, ପେଟରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଶରୀରରେ ନମନୀୟତା ଏବଂ କମନୀୟତାର ଅଭିବୃଦ୍ଧି ଘଟିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ମେରୁଦଣ୍ଡକୁ ଶକ୍ତିଶାଳୀ କରିବା ବ୍ୟତୀତ ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ ଏବଂ ଏହି ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ଧୀରେ ଧୀରେ ଏବେ ଆମେ କିରଣ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ଏବେ ଆମେ ଆଉ ଗୋଟେ ଆସନ କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନ ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଆମେ ତ ପ୍ରଥମ ଆସନଟି କଲେ ଆମର ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା ଆମର ଯେଉଁଟାକି ଏକ ପାଦ ସଲମ୍ବ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ସେମିତି ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ଏକ ପାଦ ସଲମ୍ବ ସର୍ବାଙ୍ଗାସନ। କିରଣ, ଏଥିରେ ଆମେ ସେଇଭଳି ଆମେ ଆମର ଦୁଇ ଗୋଡ଼କୁ ଉପରକୁ ଉଠେଇବା, ତାପରେ ସର୍ବାଙ୍ଗାସନ କରିବା। ଧୀରେ ଧୀରେ ଦୁଇ ହାତକୁ ଆମେ ନେଇଯିବା ଅଣ୍ଟା ପଛପଟେ, ଗୋଟେ ଗୋଡ଼କୁ ଉପରକୁ ଉଠେଇବା, ଆଉ ଗୋଟେ ଗୋଡ଼କୁ ଭୂମିରେ ସ୍ପର୍ଶ କରିବା। ତାପରେ ଭ୍ୟାରିଏସନକୁ ଚେଞ୍ଜ କରିବା, ଆଣିବା ହାରି ପୁରା ଆମର ଗୋଡ଼କୁ ସିଧା ରଖିଦେବା, ତାପରେ ଏଇ ଟାଇପ୍ର କରିବା। ଏଇଭଳି ଭାବରେ କିରଣ ଆମେ କରିସାରିଲା ପରେ ତାପରେ ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିଦେବା ଏବଂ ଓପନ୍ କରିବା, ଷ୍ଟ୍ରେଟ୍ ଓପନ୍ କରିବା। କିରଣ, ଧୀରେ ଧୀରେ ଆମେ ଦୁଇ ଗୋଡ଼କୁ ଯୋଡ଼ିଦେବା, ତାପରେ ସିଧା ଓପନ୍ କରିବା, ତାପରେ ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିକି ପୂର୍ବ ସ୍ଥିତିକୁ ଫେରି ଆସିବା। ଫେରେ ଗୋଟେ ଗୋଡ଼କୁ ରଖିବା ଭୂମି ଉପରେ, ଆଉ ଗୋଟେ ଗୋଡ଼କୁ ପୁରା ଟୋଟାଲ ଏୟାର ଉପରେ ରଖିବା, ଉପରକୁ ଉଠେଇକି ରଖିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଏକପାଦ ସଲମ୍ବ ସର୍ବାଙ୍ଗାସନର ମଜା ନେଇପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ସୁସ୍ଥ ସବଳ ରଖିପାରିବା ଏବଂ ଆମର ହାତ ଗୋଡ଼ରେ ଶକ୍ତି ସଞ୍ଚାର କରିପାରିବା। ଏବଂ ଏହା ବ୍ୟତୀତ ଗଣ୍ଠି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଅସ୍ଥି ମଜା ଉପରେ ମଧ୍ୟ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଆମର କହିବାକୁ ଗଲେ ଆସନଟି କରିବା ଫଳରେ ଆମର ମଳମୂତ୍ରର ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଯେଉଁଟାକି ମେରୁଦଣ୍ଡର ଯେଉଁଟାକି ମୂଳ ରକ୍ତ କଣିକାରେ ଥିବା ବିଭିନ୍ନ ପ୍ରକାର ବିକୃତକୁ ମଧ୍ୟ ଦୂର କରିଥାଏ ଏବଂ ବିଭିନ୍ନ ପ୍ରକାର ପ୍ରାଣଘାତୀ ରୋଗର ଏହା ଏକ ମହୌଷଧି ରୂପରେ କାର୍ଯ୍ୟ କରିଥାଏ ଏବଂ ଶରୀର ପ୍ରତ୍ୟେକ ଅଂଶ ପାଇଁକି ଏହା ଏକ ଯେଉଁଟାକି ଅମୋଘ କବଚ ରୂପେ, ରକ୍ଷା କବଚ ରୂପରେ ମଧ୍ୟ ଏହି ଆସନଟି କାର୍ଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣ ଏ ଆସନଟି କରିବା ଫଳରେ ଅଣ୍ଟା ଉପରେ ତ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର କିଛି ବ୍ୟାକ୍ ପେନ୍ ଅଛି ସେମାନେ ଆସନଟିକୁ ଧୀରେ ସ୍ଥିର ଭାବରେ କରିପାରିବେ, ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। ଏ ଆସନଟି ଯଦି ଆପଣମାନେ କରୁଛନ୍ତି, କହିବାକୁ ଗଲେ ଆମର ଯଦି ଥାଇରଏଡ଼ର କିଛି ପ୍ରୋବ୍ଲେମ୍ ଥାଏ ତାହା ମଧ୍ୟ ଦୂର ହୋଇଥାଏ। ଆପଣ ମଧ୍ୟ ସର୍ବାଙ୍ଗାସନ ବି କରିପାରିବେ, ହଳାସନ ବି କରିପାରିବେ, ବିପରୀତକରଣ ଆସନ ବି କରିପାରିବେ। ଏବଂ ଏହା ବ୍ୟତୀତ ଏକ ପାଦ ସଲମ୍ବ ସର୍ବାଙ୍ଗାସନ ଯେଭଳି ଆପଣଙ୍କୁ କିରଣ କରିକି ଦେଖାଉଛନ୍ତି, ସେ ଆସନ ଗୁଡ଼ିକ କରି ମଧ୍ୟ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଆପଣ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଆପଣ ଶରୀରକୁ ସୁସ୍ଥ ରଖିପାରିବେ। ଏବଂ ଏ ଆସନଟି କରିବା ଫଳରେ ଯେଉଁଟାକି ଦର୍ଶକ ବନ୍ଧୁ ସାଧକ ହସ୍ତି, ବ୍ୟାଘ୍ର ଏବଂ ଯେଉଁଟାକି ସିଂହ ଭଳି ବଳିଷ୍ଠ ଏବଂ ଶକ୍ତିଶାଳୀ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ମେରୁଦଣ୍ଡକୁ ସିଧା ରଖିଥାଏ, ବୃଦ୍ଧାବସ୍ଥା ଆସିଲେ ମଧ୍ୟ ମେରୁଦଣ୍ଡ ବଙ୍କା ହୋଇନଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏ ଆସନ ଗୁଡ଼ିକ କରିପାରିବେ, ପର୍ଟିକୁଲାରଲି ପୁରୁଷ ଏବଂ ସ୍ତ୍ରୀ ଲୋକମାନେ ଯଦି ଆସନ ଗୁଡ଼ିକ କରିପାରିବେ, ପୁରୁଷମାନଙ୍କର ଯେଉଁଟାକି ଆମର ଶୁକ୍ରଦୋଷ ଏବଂ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟାଦୋଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ବଦ୍ଧ କୋଣାସନ ଇନ୍ ସର୍ବାଙ୍ଗ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପୁନର୍ବାର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ବଦ୍ଧ କୋଣାସନ ଇନ୍ ସର୍ବାଙ୍ଗାସନ। ତା ପୂର୍ବରୁ ଆମେ ବାମ ହାତ ସାହାଯ୍ୟରେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ କିରଣ, ଧୀରେ ଧୀରେ ଏବେ ଆମର ଦୁଇ ଗୋଡ଼କୁ ଉପରକୁ ଉଠାଇବା। ଠିକ୍ ସେଭଳି ଆଉ ଥରେ ଆମେ କରିବା ସର୍ବାଙ୍ଗାସନ ଏବଂ ତାପରେ ଦୁଇ ଗୋଡ଼କୁ ଆମେ ବେଣ୍ଡ କରିଦେବା ଏବଂ ଦୁଇ ପାଦକୁ ଯୋଡ଼ିଦେବା। ଏଇ ଟାଇପ୍ର ଆମେ ରହିବା। ତାପରେ ଧୀରେ ଧୀରେ କିରଣ, ତୁମେ ମଧ୍ୟ ଗୋଡ଼କୁ ଆଉ ଟିକେ ଉପରକୁ ଉଠେଇକି ରଖିବ, ଯେମିତି ଷ୍ଟ୍ରେଟ୍ ରହିବ କିନ୍ତୁ ଆଣ୍ଠୁ ଭାଙ୍ଗିକି ରହିବ, ପାଦ ଯୋଡ଼ିକି ରଖିବ, ହାତକୁ ଅଣ୍ଟାର ପଛପଟେ ରଖିବ, କହୁଣୀକୁ ସମ୍ପୂର୍ଣ୍ଣ ଭୂମି ଉପରେ ରଖିବ। ଏବଂ ଯେଉଁଟାକି ଦର୍ଶକ ବନ୍ଧୁ, ଏଥିରେ ମଧ୍ୟ ରକ୍ତ ସମ୍ପୂର୍ଣ୍ଣ ଭାବରେ ବିପରୀତ ଦିଗରେ ଯେଉଁଟାକି ପ୍ରବାହିତ ହୋଇଥାଏ। ଯାହାର ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ପାଇଁ ମଧ୍ୟ ଆସନଟି ଅତ୍ୟଧିକ ରାମବାଣ ଏବଂ ଫଳପ୍ରଦ। ଏବଂ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରୁଛନ୍ତି, ତାହେଲେ କହିବାକୁ ଗଲେ ଆପଣମାନେ ନିଶ୍ଚିତ ପକ୍ଷେ ଆସନରୁ ନିଜେ ଜାଣିପାରୁଥିବେ ଯେ କେତେ ଆପଣ ଫିଟ୍ ଆଣ୍ଡ ଫାଇନ୍ ରହୁଛନ୍ତି। ଏବଂ ଦର୍ଶକ ବନ୍ଧୁ, ଯେଉଁଟାକି ଆପଣମାନେ ଏ ଆସନ ଗୁଡ଼ିକ ଯଦି କରିପାରିବେ, ଆୟୁର୍ବେଦିକ ଔଷଧ ଭଳି ମଧ୍ୟ ଏହା ଠିକ୍ କାମ କରିଥାଏ। ଆପଣମାନେ ଭାବୁଥିବେ ଯେ ଆମେ ଏତେ ସବୁ ଆସନ ଗୁଡ଼ିକ କରୁଛେ, କାହିଁକି ସାଙ୍ଗେ ସାଙ୍ଗେ ତା'ର ଫଳ ମିଳୁନି? କିନ୍ତୁ ଦର୍ଶକ ବନ୍ଧୁ, ଫଳ ତ ନିଶ୍ଚିତ ମିଳିବ, କିନ୍ତୁ ଟିକେ ସମୟ ଲାଗିବ। ଯେଉଁଟାକି ଚିରଂ ସ୍ଥିରଂ ସୁଖଂ ଆସନମ, ଯେକୌଣସି ଆମେ ଆସନ ଗୁଡ଼ିକ କରିବା, ଆମେ ଯେଉଁଟାକି ସୁଖ ଅବସ୍ଥାରେ କରିବା, କମ୍ଫର୍ଟେବଲ୍ କରିବା, ଫଳ ତ ନିଶ୍ଚିତ ମିଳିବ। ଆପଣ କେତେ ଫିଟ୍ ଆଣ୍ଡ ଫାଇନ୍ ହେଇଛନ୍ତି, ଏଇଟା ଫ୍ୟୁଚର୍ ଆପଣଙ୍କୁ କହିବ, ଭବିଷ୍ୟତ ହିଁ ଆପଣ ଯେଉଁଟାକି ଜାଣିପାରିବେ। ଭବିଷ୍ୟତରେ ଆପଣ ଏଇଭଳି ଯୋଗାଭ୍ୟାସ କରିବା ଫଳରେ ନିଜର ଆପଣଙ୍କର କହିବାକୁ ଗଲେ ମିନିମମ୍ 7 to 80% ଫଳପ୍ରଦ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଯେଉଁଟାକି ଅଭ୍ୟାସୀ ସାଧକ ଏସବୁ ଆସନ ଗୁଡ଼ିକ କରିବା ଫଳରେ ସଦାନନ୍ଦର ମ୍ରିୟମାଣ ହୋଇଥାନ୍ତି ଏବଂ ଏ ଆସନଟି କରିବା ଫଳରେ ଅପବିତ୍ର ଶରୀରକୁ ପବିତ୍ର କରିଥାଏ ଏବଂ ଆମର ଅମାନିଆ ମନକୁ ବଶ କରିଥାଏ, ଉତ୍ତେଜିତ ମନକୁ ଶାନ୍ତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଛାତି, ଅଣ୍ଟା, ନିତମ୍ବ ଉପରେ ସବୁ ପ୍ରଭାବ ପଡ଼ିଥାଏ। ଆଉ ଗୋଟେ ସତ କଥା ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଶୀର୍ଷାସନ ଯେଉଁମାନେ କରିପାରୁନାହାନ୍ତି, ସେମାନେ ମଧ୍ୟ ସର୍ବାଙ୍ଗାସନର ମଜା ନେଇପାରିବେ ଏବଂ ଯେଉଁମାନେ ଚକ୍ରାସନ କରିପାରୁନାହାନ୍ତି, ସେମାନେ ମଧ୍ୟ ସେତୁବନ୍ଧାସନ, ଯେଉଁଟାକି କନ୍ଧରାସନର ମଜା ମଧ୍ୟ ନେଇପାରିବେ। ତେଣୁ ଆପଣମାନେ ଆପଣଙ୍କର ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ଶରୀରକୁ ସୁସ୍ଥ ସବଳ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।